ବିଗତ ଦିନର ନିର୍ବାଚନ କହୁଛେ, ଆପଣମାନେ ବି ଜାଣିଥିବେ ଯେ ନବବାବୁ 2008 ମସିହାରେ ଯେତେବେଳେ କାଉନସିଲ ଇଲେକ୍ସନ ଇନେ ପ୍ରାର୍ଥୀ ଦେଇକରି ଲଢ଼ିଲେ, 2008, 2009ରେ ନିଜେ ଏମଏଲଏ ଲଢ଼ିଲେ, 2013ରେ କାଉନସିଲ ଲଢ଼ିଲେ, 2014ରେ ଏମଏଲଏ ଲଢ଼ିଲେ, 2019ରେ ଏମଏଲଏ ଲଢ଼ିଲେ। ଆପଣମାନେ ଜାଣିକିରି ଖୁସି ହେବେ ଯେ 5 ନମ୍ବର ଗୋଟେ ୱାର୍ଡ ଯିଏକି ନବବାବୁ କେବେ ନିରାଶ ନେଇ କରିଯାଇ, କେବେ ହରେଇ ନେଇ, ଆପଣମାନେ ସବୁବେଳେ ବହୁଳ ଭୋଟରେ ନବବାବୁକୁ ଭୋଟ ଦେଇକିରି ଏଠାରୁ ଜିତେଇଛନ୍। ଆଜି ତାଙ୍କର ବର୍ତ୍ତମାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣର ଗୋଟେ ବାର୍ତ୍ତା ଦେବାର ଲାଗି ତାଙ୍କର ଝିଅ ଦୀପାଳି ଦାସକେ ଟିକେଟ ଦେଇ ପ୍ରଦାନ କରିଛନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଇ ଲଢ଼େଇରେ ବିଜେଡିର ନିଶ୍ଚିତ ବିଜୟ, ବିଜେଡି ଜିତି ସାରିଲାନ। 2 ନମ୍ବର ପୋଜିସନ ଲାଗି କଂଗ୍ରେସ ଆଉ ବିଜେପି ଭିତରେ ପ୍ରତିଯୋଗିତା ଚାଲିଛି। କିନ୍ତୁ ଆମେ ଜିତଲମା ବେଲେ କେତେ ଭୋଟରେ ଜିତମା? ଆଜି ଆମେ ଯେ ମିଟିଂ କରୁଛୁ ତାର ମୂଳ ଉଦ୍ଦେଶ୍ୟ ହଉଛି ଯେ ଆମେ କେତେ ଭୋଟରେ ଜିତମା। ଯେନ୍ତା ମୋର ବଡ଼ ଭାଇ ସନ୍ଦୀପ ଅଗସ୍ତି ମହୋଦୟ କହିଥିଲେ ଯେ ନବବାବୁକେ ଆମେ ମଞ୍ଚରୁ କହୁଥିଲୁ ଯେ କେତେ ଭୋଟରେ ଆପଣ ଜିତେଇକିରି ପଠାବେ, ଯେ ଆସେମ୍ବଲିରେ କହିବେ ଦେଖ ଝାରସୁଗୁଡ଼ା ବିଧାୟକ ଲକ୍ଷେ ଭୋଟରେ ଜିତିକିରି ଆସିଛନ୍ ବୋଲି। ଆଜ ସେ ପରିସ୍ଥିତି ଆଏ, ଆମର ମାନଙ୍କର କର୍ତ୍ତବ୍ୟ ଆଏ ଯେ କେତେ ବହୁଳ ଭୋଟରେ ଭଉଣୀ ଦୀପାଳି ଦାସକେ ଆମେ ଜିତେଇକିରି ଓଡ଼ିଶା ଆସେମ୍ବଲିକେ ପଠେଇ ପାରମା। ଆଉ ଆପଣମାନେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନେ କେନ୍ତା ସଶକ୍ତ ହେବେ, ମହିଳାମାନଙ୍କର କେନ୍ତା ଉନ୍ନତି ହେବା ସେ ବିଷୟରେ ଚିନ୍ତା କରସନ୍ ଏବଂ ସେ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିଛନ୍। ତ ଆଜ କଂଗ୍ରେସ ଦେଇଛେ ଗୋଟେ ପୁରୁଷ କ୍ୟାଣ୍ଡିଡେଟ୍, ବିଜେପି ଦେଇଛେ ଗୋଟେ ପୁରୁଷ କ୍ୟାଣ୍ଡିଡେଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳରୁ ଗୋଟେ ମହିଳାକେ କ୍ୟାଣ୍ଡିଡେଟ୍ କରିଛନ୍। ତ ଆପଣମାନଙ୍କର କର୍ତ୍ତବ୍ୟ ସବୁ ମା ମାନଙ୍କର ସେ ମହିଳାକେ କେନ୍ତା ସବୁଠୁ ବେଶୀ ଭୋଟ ଦେଇକିରି ଆମେ ଏନେ ଜିତେଇକିରି ପଠାମା। ଆଉ ମୁଇଁ ଭାବୁଛେ 24 ୱାର୍ଡ ଭିତରୁ 5 ନମ୍ବର ୱାର୍ଡରେ ସବୁଠୁ ବେଶୀ ଲିଡ୍ ଦେଇକିରି ପଠାମା। ଦ୍ୱିତୀୟ କଥା ହେଲା, ଆପଣମାନେ ଭଲ ଭାବେ ଜାଣିଛନ୍, ମୁଁ 2013ରୁ 2018 ମସିହା ତକ ଇନେ କାଉନସିଲର ଥିଲି। 5 ନମ୍ବର ୱାର୍ଡଟା ମୋର କର୍ମଭୂମି ହେ, ଆଉ ମୁଇଁ ବଞ୍ଚିଥିବା ଯାଏ 5 ନମ୍ବର ୱାର୍ଡ ମୋର କର୍ମଭୂମି ରହିଲା। ମୁଇଁ ଆପଣମାନଙ୍କୁ କହୁଛେ, ଆପଣ ବିଜୁ ଜନତା ଦଳକେ ପ୍ରଚୁର ଭୋଟ ଦେଇକିରି ଜିତନ୍। 5 ନମ୍ବରର ସବୁ ଦାୟିତ୍ୱ ହଉଛେ ରାଜୁ ପାଣିଗ୍ରାହୀର। ମୁଇଁ ବଞ୍ଚିଥିବା ତକ ଆପଣମାନଙ୍କର ଯାହା କାମ ହେବା, ଯାହା ସୁବିଧା ଅସୁବିଧା, ମୁଇଁ କାଉନସିଲର ନେଇଥିଲା ବେଳେ ବି ଠିଆ ହେଇଛି ଆପଣମାନଙ୍କ ସାଙ୍ଗେ। ଆଜି ଆଗାମୀ ଦିନ ବି ରାଜୁ ପାଣିଗ୍ରାହୀ ଆପଣମାନଙ୍କ ସାଙ୍ଗେ ଠିଆ ହେଇଥିବା, ଆପଣଙ୍କର ସବୁ ସୁଖ ଦୁଃଖରେ ଆପଣଙ୍କର ସାଥୀ ହେଇକିରି। ଆପଣମାନେ ଖାଲି ଭଉଣୀ ଦୀପାଳି ଦାସକେ ବହୁମତ ଦଉନ୍, ଶଙ୍ଖ ଚିହ୍ନରେ ଭୋଟ ଦଉନ୍ ଆଉ ଜିତଉନ୍। ଧନ୍ୟବାଦ।
ଆଜି ଆମ ଗହଣରେ ଅଛନ୍ 5 ନମ୍ବର ୱାର୍ଡ କାଉନସିଲର ବାସନ୍ତୀ ଟପ୍ପୋ ମହୋଦୟା, ତାଙ୍କୁ ଅନୁରୋଧ କରିବି ସେ ଦୁଇ ପଦ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଏତିକି କହିବି କି ମୋତେ ଯେମିତି ଜିତେଇଥିଲ ମା ମାନେ, ସେମିତି ହିଁ ଦୀପାଲି ଭଉଣୀକେ ହେଲେ ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବହୁମୂଲ୍ୟ ସଂଖ୍ୟାରେ ଜିତେଇବା, ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ଧନ୍ୟବାଦ କାଉନସିଲର ମହୋଦୟ। ଆମ ଗହଣରେ ଅଛନ୍ ଆମ ନେତା ଭାଇ ତ୍ରିନାଥ ଗୋୱାଲ ମହୋଦୟ, ତାଙ୍କୁ କହିବି ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୁହାର, ପ୍ରଣାମ, ଶୁଭ ସନ୍ଧ୍ୟା। ଆଜି ଆମର ଝାରସୁଗୁଡ଼ା ପୌରାଞ୍ଚଳର ଏକ ପ୍ରମୁଖ ଅଞ୍ଚଳ ୱାର୍ଡ ନମ୍ବର 5 ତଲିଭଟା କବ୍ରସ୍ତାନ ପଡ଼ା ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ବିଜେଡି ନିର୍ବାଚନୀ ସଭାରେ ସଭାପତିତ୍ୱ କରୁଥିବା ଆମର ଟାଉନ ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ସନ୍ଦୀପ ଅଗସ୍ତି ମହୋଦୟ, ଆଜିକାର ଏ ନିର୍ବାଚନୀ ସଭାରେ ଉପସ୍ଥିତ ଥିବା ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀମତୀ ରୀତା ସାହୁ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ, ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲର ଏବଂ ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଅତିଥିଗଣ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ୱାର୍ଡ ନମ୍ବର 5ର ସମସ୍ତ ମା ମାଉସୀମାନେ, ବୁଦ୍ଧିଜୀବୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ବହୁତ ଖୁସିର ବିଷୟ ଯେ ଆମର ଝାରସୁଗୁଡ଼ା ପୌରାଞ୍ଚଳର ଏକ ପ୍ରମୁଖ ଅଞ୍ଚଳ ତଲିଭଟା କବ୍ରସ୍ତାନ ପଡ଼ା 5 ନମ୍ବର ୱାର୍ଡ ଆଜି ସୁଶ୍ରୀ ଦୀପାଳି ଦାସଙ୍କର ନିର୍ବାଚନୀ ସଭା ଏ ଜାଗାରେ ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 29 ତାରିଖ ଜାନୁଆରୀ 2023 ଦିନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତ ହେଇଥିଲା ଏବଂ ତାଙ୍କର ଶୂନ୍ୟ ସ୍ଥାନ ପାଇଁ ଆଜି ମେ 10 ତାରିଖ ଦିନ ସକାଳ 7 ବଜେରୁ ବେଲବୁଡ଼ା 6 ବଜେ ତକ ଉପନିର୍ବାଚନ ହେବାକେ ଯାଉଛେ। ଏବଂ ଏହି ଉପନିର୍ବାଚନରେ ଆପଣମାନଙ୍କୁ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଶ୍ରୀ ଦୀପାଳି ଦାସଙ୍କୁ, ଯିଏକି ସୁପୁତ୍ରୀ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ଝିଅ, ତାଙ୍କୁ ଆମେ କିପରି ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କର୍ମା। ଏବଂ ୱାର୍ଡ ନମ୍ବର 5ରେ ସବୁବେଳେ ଇତିହାସ ହେଇଛେ ଯେ ସବୁବେଳେ ଏଇ ଜାଗାରେ ବିଜେଡି ଜିତିଛେ। ଏବଂ ବିଶେଷ କରି ମା ମାଉସୀମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କର ଉନ୍ନତି ଏବଂ ବିକାଶ ଲାଗି କାର୍ଯ୍ୟ କରୁଛନ୍। ସେ ସବୁବେଳେ ଗାଁକୁ କାମ ଏବଂ ମାକୁ ସମ୍ମାନରେ ବିଶ୍ୱାସ କରସନ୍। ଏବଂ ଆଜି ଏଇ ଜାଗାରେ ମା ମାନଙ୍କର ସଂଖ୍ୟା ବହୁତ ରହିଛେ ଏବଂ ସେମାନେ ଆସନ୍ତା 10 ତାରିଖ ଦିନ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ୱାର୍ଡ ନମ୍ବର 5ରେ କେନ୍ତା ଜୟଯୁକ୍ତ କରିବେ ସୁଶ୍ରୀ ଦୀପାଳି ଦାସଙ୍କୁ। ଯେହେତୁ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଚାଲିଛେ ଏବଂ 25 ବର୍ଷ ପୂରଣ ହେବାର ଲାଗି ଯାଉଛେ ଏବଂ ଓଡ଼ିଶାର ବିକାଶ କିଏ କରିଛେ ବୋଲେ ସେଟା ନବୀନ ପଟ୍ଟନାୟକ କରିଛନ୍। ଏବଂ ଓଡ଼ିଶାରେ ଆଜି ଗରିବ ଲୋକ, ଚାଷୀ, ମୂଲିଆ, ଖଟିଖିଆ, ଆଦିବାସୀ, ହରିଜନ, ଯୁବକ, ଛାତ୍ର, ମହିଳାମାନଙ୍କର ଆଜି ବିକାଶ ହେଇଛେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଓଡ଼ିଶାବାସୀ ତାଙ୍କୁ ଆଜି ଭଲ ପାଉଛନ୍। ଓଡ଼ିଶା ଆଜି ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଇଛେ। ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଝାରସୁଗୁଡ଼ା ଆଜି ପରିଚୟ ପାଇଛେ। ସ୍ୱର୍ଗୀୟ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ମୁଇଁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ଏବଂ ଆସନ୍ତା ଯେନ୍ 10 ତାରିଖ ଦିନ ଭୋଟ ହେବା, ଏଇ ଭୋଟରେ ସୁଶ୍ରୀ ଦୀପାଳି ଦାସଙ୍କୁ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରବାର ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛେ। ବନ୍ଦେ ଉତ୍କଳ ଜନନୀ, ବିଜୁ ଜନତା ଦଳ ଜିନ୍ଦାବାଦ।
ବର୍ତ୍ତମାନ ଆମର ଗହଣରେ ଅଛନ୍ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ, ତାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଉପନିର୍ବାଚନ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ପୌର ପରିଷଦର 5 ନମ୍ବର ୱାର୍ଡରେ ହେଉଥିବା ଏ ସଭାର ମଞ୍ଚାସୀନ ଝାରସୁଗୁଡ଼ା ପୌରାଞ୍ଚଳର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ମାନନୀୟ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟା, ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରୀନା ହାତୀ ମହୋଦୟା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୁ ପାଣିଗ୍ରାହୀ ମହୋଦୟ, ଏ ଅଞ୍ଚଳର ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ତ୍ରିନାଥ ଗୋଆଲ ମହୋଦୟ, ଆମ ଟାଉନ ସଭାପତି ସନ୍ଦୀପ ଭାଇ ଏବଂ ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥି, ମୋର ସମ୍ମୁଖରେ ଏଠି ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମାନେ, ମା ଭଉଣୀ ଏବଂ ଯୁବକ ବନ୍ଧୁମାନେ, ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଏଭଳି ସମୟ ଆସିଛି ଯେ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିକାଶ କରୁଥିଲେ ଏବଂ ଝାରସୁଗୁଡ଼ା ନିର୍ବାଚନ ପ୍ରଥମରେ କିଶୋର ମହାନ୍ତି, ତାପରେ ନବକିଶୋର ଦାସ, ଏଇ ଦୁଇ ଜଣ ନିରନ୍ତର ଭାବରେ ଝାରସୁଗୁଡ଼ାର ଉନ୍ନତି କଥା ଚିନ୍ତା କରୁଥିଲେ, ଝାରସୁଗୁଡ଼ାର ବିକାଶ କଥା ଚିନ୍ତା କରୁଥିଲେ ଏବଂ ଏ ଅଞ୍ଚଳକୁ ଗୋଟେ ସମୃଦ୍ଧ କରିବା ପାଇଁ, ଗୋଟେ ବିକଶିତ ଅଞ୍ଚଳ କରିବା ପାଇଁ ସେ ସବୁବେଳେ ଅହରହ ଉଦ୍ୟମ କରୁଥିଲେ। ସେ ଦୁଇ ଜଣ ଆଜି ଆମ ପାଖରେ ନାହାନ୍ତି। ଆଜି ସମୟ ଆସିଛି ଆମକୁ ଚିନ୍ତା କରିବା ଯେ କାହାକୁ ଆମେ ଏ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଲେ ସେ ସରକାରଙ୍କ ପାଖରେ ଝାରସୁଗୁଡ଼ାର ବିଭିନ୍ନ ସମସ୍ୟା, ଝାରସୁଗୁଡ଼ାର ବିକାଶର କଥା କହିବ ଏବଂ ଏଠି ଝାରସୁଗୁଡ଼ାକୁ ବିକାଶ କରିବା ପାଇଁ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବ। ତେଣୁ ଆପଣମାନେ ଆଜି ସେ କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳର ସରକାର ରହିଛି, ଯାହାର ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି 20 ବର୍ଷ ଧରି ନିରନ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ରାଜ୍ୟର ବିକାଶର ଚକକୁ ଆଗକୁ ନେବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏବଂ ପୂର୍ବରୁ ଯେଉଁମାନେ ବୟସ୍କ ବ୍ୟକ୍ତି ଥିଲେ, ସେମାନେ 10 ବର୍ଷ 15 ବର୍ଷ ତଳର ଝାରସୁଗୁଡ଼ା ଏବଂ ଆଜିର ଝାରସୁଗୁଡ଼ାକୁ ତୁଳନା କଲେ ସେମାନେ ଜାଣିପାରିବେ ଯେ ଝାରସୁଗୁଡ଼ାରେ ବିକାଶର ଫର୍ଦ୍ଦ ଗୋଟିଏ ପରେ ଗୋଟେ ଯୋଡ଼ି ହେଇ ଚାଲିଛି। ଏ ପରିପ୍ରେକ୍ଷୀରେ ଯେଉଁମାନେ ଆସି ଆଜି ଆପଣଙ୍କୁ ବିଭିନ୍ନ କଥା, ମିଠା କଥା କହୁଛନ୍ତି ବିରୋଧୀ ଦଳ ବାଲେ, ସେମାନଙ୍କୁ ଆଜି ଆପଣଙ୍କର ପ୍ରଶ୍ନ ପଚାରିବା ଦରକାର ଯେ 2014 ମସିହାରେ ସେମାନେ କଣ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ଲୋକଙ୍କୁ କୋଉଭଳି ଭାବରେ ଭୁଆଁ ବୁଲାଉଥିଲେ। 15 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦେବୁ, 2 କୋଟି ଯୁବକକୁ ଚାକିରି ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, ଏଭଳି ଅନେକ କଥା, କୋଉ ଗୋଟିଏ କଥା ପୂରଣ କରିନାହାନ୍ତି। ସେମାନଙ୍କୁ ଆମେ ପ୍ରଶ୍ନ ପଚାରିବା ଦରକାର, ସେମାନେ କଣ ଦାୟିତ୍ୱ ନେବେ? ଆଜି ଦୀପାଲି ଦାସ ଆପଣଙ୍କ ମାନଙ୍କ ଭଳି ଜଣେ ମହିଳା, ଉଚ୍ଚଶିକ୍ଷିତା ଯୁବତୀ, ତାକୁ ଯଦି ଆପଣମାନେ ଆଶୀର୍ବାଦ କରିବେ, ତାହେଲେ ସେ ସହଜରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ସମାଧାନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ପାଇପାରିବ, ଏ ଅଞ୍ଚଳକୁ ଆହୁରି ଅଗ୍ରଗତି କରିପାରିବ, ଏ ଅଞ୍ଚଳର ବିଭିନ୍ନ ପ୍ରକଳ୍ପକୁ ଆହୁରି ତ୍ୱରାନ୍ୱିତ କରିପାରିବ ଏବଂ ଝାରସୁଗୁଡ଼ା ଭଳି ଏକ ଶିଳ୍ପାଞ୍ଚଳ ଅଞ୍ଚଳର ଗୋଟେ ଓଡ଼ିଶା ରାଜନୀତିକ ମାନଚିତ୍ରରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସମସ୍ତ 5 ନମ୍ବର ୱାର୍ଡର ମା ମାନଙ୍କୁ, ଯୁବକ ଭାଇମାନଙ୍କୁ, ଗୁରୁଜନ ମାନଙ୍କୁ ମୁଁ ନିବେଦନ କରିବି, ଆପଣମାନଙ୍କର ଆଶୀର୍ବାଦ ଦୀପାଲି ଦାସ ଉପରେ ରହୁ ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଆଗାମୀ 10 ତାରିଖ ଦିନ ଆପଣ ବିଜୟର ଶଙ୍ଖ ଧ୍ୱନି ବଜେଇବେ, ଏ ନିବେଦନ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ରାଜା ସାହେବ। ଆମ ଗହଣରେ ଅଛନ୍ ଓଡ଼ିଶା ସରକାରର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟା, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ।